ବିଶିଷ୍ଟ ପ୍ରାବନ୍ଧିକ ଲକ୍ଷ୍ମୀଧର ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା ପାଳନ କରାଯାଇଛି। ଆଜି ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ଆନୁକୂଲ୍ୟରେ ପ୍ରାଧ୍ୟାପକ ଡକ୍ଟର ଲକ୍ଷ୍ମୀଧର ଦାସଙ୍କ ଶୋକ ସଭା ଓଡ଼ିଶା ସଙ୍ଗୀତ ପରିଷଦର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସଂଗୋଷ୍ଠୀର ସଭାପତି ବିଜୟାଲକ୍ଷ୍ମୀ ଦାସଙ୍କ ସଭାପତିତ୍ୱରେ ପ୍ରଥମେ ଶ୍ରୀଯୁକ୍ତ ଦାସଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶୋକ ସଭାକୁ ସଂଯୋଜନା କରିଥିଲେ କାର୍ଯ୍ୟକାରୀ ସମ୍ପାଦକ ଶିବସୁନ୍ଦର ମିଶ୍ର, ସାଧାରଣ ସମ୍ପାଦକ ରାମଚନ୍ଦ୍ର ସାହୁ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ମଞ୍ଜୁଶ୍ରୀ ମିଶ୍ର, ବିପିନ ବିହାରୀ ଦଳାଇ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଶରୀରଟି ପରିବର୍ତ୍ତନ ହୁଏ, ଆତ୍ମା ନାହିଁ। ଆତ୍ମା ତାର ପ୍ରତ୍ୟେକ ବେଳେ ନୂଆ ନୂଆ କରି ଯାଉଛି, ପାଣିଟା ପାଣି ଚେଞ୍ଜ କଲା ଭଳି। ତେଣୁ ଆମେ ଯେତିକି ଜଣ ଏଠି ଅଛନ୍ତି, ତାଙ୍କ ସ୍ମୃତି ସମ୍ପର୍କରେ ଆଲୋଚନା କରୁଛନ୍ତି ବା ଅବଗତ ଅଛନ୍ତି। ଆହୁରି ଅନେକ ଅଛନ୍ତି, ତାଙ୍କଠୁ ଉପକୃତ ହୋଇଛନ୍ତି ବା ତାଙ୍କର ସ୍ମୃତି ବିଷୟରେ ଆଲୋଚନା କରୁଛନ୍ତି।